ସମ୍ପୂର୍ଣ୍ଣ ପାରମ୍ପରିକ ଓ ସାଂସ୍କୃତିକ ରୀତିନୀତିରେ ପାଳନ ହେଲା ଡାବୁଗାଁ ମାଘ ମଣ୍ଡେଇ। ଲାଠି, କୁର୍ଚି, ବିମାନ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଶିରା, ଦିଶାରୀ, ପୂଜାରୀ ଗାଁର ପାରମ୍ପରିକ ମୁଖ୍ୟ ଯାତ୍ରା ପରିକ୍ରମା କରିଛନ୍ତି। ଏହି ଭବ୍ୟ ପାରମ୍ପରିକ ଯାତ୍ରାର ସାକ୍ଷ୍ୟ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଡାବୁଗାଁ ସରପଞ୍ଚ ତଥା କମିଟି ସଭାପତି ବିନୋଦ ସୌରା, ଉପସଭାପତି ସତ୍ୟରଞ୍ଜନ ପାତ୍ର, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ସୁରେନ୍ଦ୍ର ଦୋଲି, କୁନି ପାତ୍ର ଏବଂ କମିଟି ସଭ୍ୟମାନେ ଭବ୍ୟ ଆୟୋଜନରେ ସହଯୋଗ କରିଥିବା ସ୍ଥଳେ କମିଟିର ଆତିଥ୍ୟ ସ୍ୱୀକାର କରି ଯାତ୍ରାରେ ଉପସ୍ଥିତ ରହି ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସ ଓ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଆୟୋଜନର ମାନବୃଦ୍ଧି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, କଂଗ୍ରେସ ସଭାପତି ଜି ସାଇରାଜୁ, ବିଜେପି ନେତା ସୋମନାଥ ପୂଜାରୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବିଜେଡି ନେତା ଏମ୍ ଆପା ରାଓ, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, ପାପନା ରେଲି, ପୂର୍ଣ୍ଣ ପୂଜାରୀ, ଦଶମୁ କଲାର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଦୀର୍ଘ 30 ବର୍ଷ ପରେ ପୋଡ଼ାଗଡ଼ ବାବା ଭୈରବଙ୍କ ପବିତ୍ର ଘୋଡ଼ାଯାତ୍ରାରେ ସାମିଲ ହେବା ଫଳରେ ଡାବୁଗାଁ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ବାବା ଭୈରବଙ୍କ ବ୍ୟତୀତ ମା ପେଣ୍ଡ୍ରେଣୀ, ବଞ୍ଜାରୁଣୀ, ଦାବାଦେଇ, ଦୁଲାରଦେଇ, ଖଡ଼ିଆ ଏବଂ ଅନେକ ଦେବାଦେବୀ ଆଜି ଭୈରବଙ୍କ ମନ୍ଦିରରେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ଦିନ ବିଶ୍ରାମ ପରେ ନିଜ ନିଜ ଆସ୍ଥାନକୁ ବାହୁଡ଼ିଯିବେ। ପ୍ରତ୍ୟାବର୍ତ୍ତନ ଦିନକୁ ବାସି ମଣ୍ଡେଇ ବୋଲି କୁହାଯାଏ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।